Hi friends, I am Sonasri and I'm vlogging today because I just love vlogging. ତ ଆପଣମାନଙ୍କ ଭଲ ପାଇବା ଏତେ ମାତ୍ରାରେ ମିଳୁଛି, ତ ମୁଁ ବହୁତ ମାନେ ଲକି ଫିଲ୍ କରୁଛି। ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ ନ କରିଛନ୍ତି ଯେତେବେଳେ ଯାଇ ମୋ ଚ୍ୟାନେଲକୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ କ'ଣ ହେବ ମୁଁ ବି ନିଜେ ଜାଣିନି। ଯାହା ହେବ ଦିନ ସାରା। ଆଉ ଚାଲ ଗୋଟେ ଷ୍ଟାର୍ଟ କରିବା ବ୍ଲଗ୍। ଆମର ତ ଦାଣ୍ଡ ଦ୍ୱାରଟିକୁ ଖୋଳା ଖୋଳି ଆବାଜ ଶୁଭିଲାଣି, କ'ଣ କେଜାଣି ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି। ତ ଏଠି ମୋର ରେଡ଼ି ହେଇଛି ସକାଳର ବ୍ରେକଫାଷ୍ଟ। ମୋ ସବୁଠୁ ଭଲ ଲାଗେ ରୁଟି ଆଉ ଡାଲି ପାଣି। ସୋ ମୁଁ ମୋର ବ୍ରେକଫାଷ୍ଟ ଖାଇସାରିଲାଣି। ମୋତେ ବଢ଼ିଆ ଲାଗେ ରୁଟି ଡାଲି ପାଣି, ମୋର ସବୁଠୁ ଫେଭରେଟ୍। ମୋର କିଛି ନହେଲେ ଏତିକି ହେଇଗଲା ମାନେ ଚାଲିଲା। ଆଉ ଏପଟେ ଦେଖୁଛନ୍ତି, ଏପଟେ ଆମ ରୋଡ଼ ଏଠି ଖୋଳା ହେଇଯାଇଛି। ବୋଧ ହୁଏ ଏଠି ଆମର ଯେଉଁଟା ପାଣି ପାଇପ୍ଟା ବୋଧେ ଯାଉଛି। ଆମ ଗାଁଟା ପୁରା ଟାଉନ୍ ହେଇଗଲାଣି, ଆଉ ଗାଁ ଭଳିଆ ନାହିଁ। ପୁରା ଖୋଳିକି ନଷ୍ଟ କରିଦେଲେ। କେବେ କ'ଣ ପାଇପ୍ ପଡ଼ିବ କେଜାଣି। ଖୋଳିଦେଲେ ପୁଣି ଆକୁ ରିପେୟାର କରିବି କି ନାହିଁ।
ସମୟରେ ସେ ଆପଣଙ୍କୁ ଜାଣିବ, ସୁବିଧା ହବ।
ଗୋଟେ ସେଲଫିସ୍ ଆମଲେଟ୍ ଅଣ୍ଡା ତରକାରୀ କରି ଖାଉଛନ୍ତି। ୟାର ରେସିପିଟା ତ ନାହିଁ ମୋ ପାଖରେ, ଆଉ ଗୋଟେ କେତେବେଳେ କରିଦେବା। ଆଉ କେମିତି ହେଇଛି ରିଭ୍ୟୁ କୁହ। ବଢ଼ିଆ ହେଇଛି।
ଏକ ନମ୍ବର।
ହଉ ଖାଅ, ଆଉ ଏନ୍ଜୟ କର। ଆଉ ସୋ ଆମର ଏବେ ଲଞ୍ଚ ସରିଯାଇଛି ଆଉ ନିଦ ପ୍ରବଳ ଜୋରେ ମାଇଲାଣି। ଟିକେ ଶୋଇବା, ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି। ଆଉ ଶିବ ତ ଆମର ଆଜି ମାରିଦେଇକିରି ଆଜି ଚିକେନଟା ପୁରା ଭାରି ଖୁସି। ଆଉ ଚିକେନକୁ ଗୋଟେ ଯୋଉ କ'ଣ ଆମଲେଟ୍ ଅଣ୍ଡା ତରକାରୀ।
ଏକ ନମ୍ବର ଟେଷ୍ଟ।
ସେଟା ଯେତେବେଳେ ମୁଁ ଖାଇବି ଯୋଉଦିନ ଆଇଁଷ, ମୁଁ ଏବେ ଆଇଁଷ 7 ଦିନ ଟିକେ ଛାଡ଼ି ଦେଇଛି, ଦେହ ଖରାପ ଯୋଗୁଁ ଟିକେ ଛାଡ଼ି ଦେଇଛି। ତ ଏମିତି ସବୁ କଥା। ତ ମୁଁ ଯୋଉଦିନ ଆଇଁଷ ନ ଖାଉଥିବି, ସେଇଦିନ ଆମ ଘରେ ଦେଖିବେ ବ୍ଲଗରେ, ଆଗ ବ୍ଲଗରେ ବି ଦେଖିବେ, ସେଇଦିନ ଅଧିକ ଅଧିକ ଆଇଁଷ ଆଇଟମ୍ ଆମ ଘରେ ହେଇଥିବ। ଛାଡ଼, ବେଳା ଖରାପ ମୋର ପରା ବୋଧେ ଏଇନେ କାର୍ତ୍ତିକ ମାସ ଚାଲିଛି ମୋର। ହଁ, ହଉ ଛାଡ଼, ଆଇଁଷ ବି ଏମିତି ମଝିରେ ମଝିରେ ଆଭଏଡ଼ କରିବାଟା ବି ଭଲ ନା ନାଇଁ? ତ ଠିକ ଅଛି, ମୁଁ ଯାଉଛି ଏବେ ଶୋଇବି। ଆପଣମାନେ ବି ଖାଇକିରି ଶୁଅନ୍ତୁ, ନହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଯିବ ମୋ ଭଳି। ତ ସନ୍ଧ୍ୟାବେଳକୁ ଉଠିଲେ ଯାହା ଗୋଟେ କରିବା। ଆଉ ମାନେ ଏବେ ଜଷ୍ଟ ମାନେ ମୁଁ ଉଠିକିରି ୱାଇଟି ସର୍ଟ ଭିଡ଼ିଓ ମୋର ଅପଲୋଡ଼ କରିଥିଲି। ମାନେ ମୁଁ ସେଟା ୱାଇଟି ସର୍ଟ ଭିଡ଼ିଓରେ ଅପଲୋଡ଼ କରିବା ବଦଳରେ ମୁଁ ସେଟାକୁ ମାନେ ପ୍ଲେନ୍ ମାନେ ଅପଲୋଡ଼ ଯେଉଁ ଭିଡ଼ିଓ କରନ୍ତି ସେଥିରେ କରିଦେଇଛି। ତ ମୁଁ ତାକୁ ଡିଲିଟ୍ କରିକି ଆଉ ଥରେ ଯେତେବେଳେ ୱାଇଟି ସର୍ଟରେ ଦେଲା ବେଳକୁ ସେ ଭିଡ଼ିଓ କଲାନି। ମାନେ ମୋ ମୁଣ୍ଡ ପୁରା ଗୋଲ ହେଇଗଲା। ମାନେ କ'ଣ ହେଲା, ମାନେ ମୁଁ କହିଲି ଆଉ ଏତେ ହବନି, ୟୁଟ୍ୟୁବ ଏଇ ଚ୍ୟାନେଲଟା ଆଉ ଚାଲିବନି, ଆଉ ଗୋଟେ ନୂଆ ପୁଣି ଖୋଲିବାକୁ ପଡ଼ିବ। ମାନେ ପୁରା ଝାଳ ଫାଳ ବାହାରି ଯାଇଥିଲା ମୋର। ହଁ ହଉ, ହେଲା ତ ଆଉ କ'ଣ। ଆଜି ଭାବୁଥିଲି ଟିକେ ସାଇ ମନ୍ଦିର ଯିବି ବୋଲି, ଶିବଟା କୁଆଡ଼େ କ'ଣ କାମରେ ପଳେଇଲାଣି। କ'ଣ କରିବା, ମୋତେ ଭୋକ ବି ହେଲାଣି, କ'ଣ ଖାଇବି? 3 ଘଣ୍ଟା ଅପେକ୍ଷା କରିସାରିଲା ପରେ ଆମ ଶିବୁ ଯାଇକି ନେଇକି ଯାଇଛି ଚାଟ୍। ଚାଟ୍ ଆଣିବା ପୂର୍ବରୁ ମୁଁ ସେଉ ଖାଇ, ତାପରେ ଆମର ନାଡ଼ିଗିଲି ଖାଇ, ସବୁ ଖାଇସାରିଲାଣି। ମାନେ ଏତେ ଭୋକ, ମାନେ ବେଳେବେଳେ ରାକ୍ଷସ ଭଳିଆ ଭୋକ ହବ, ସତେ ଯେମିତି ତମେ 12 ବର୍ଷ ହେଲା ଖାଇନ। କିନ୍ତୁ ଚାଟ୍ଟା ଅଛି, ମୁଁ ତାକୁ ଚାଟ୍ଟା ଟିକେ ସଜାସଜି କରିକି ଆପଣଙ୍କୁ ଦେଖାଉଛି। ଆଉ ଲାଳ ଗଡ଼ି ପଡ଼ିବ ନାଙ୍ଘା ଚାଟ୍। ଦେଖନ୍ତୁ, ଆମର ଚାଟ୍ ଆସିଗଲା। ଏମିତି ଅଳ୍ପ ଅଳ୍ପ ପକେଇ ଖାଇବା, ନହେଲେ ସବୁ। ଚାଲନ୍ତୁ ଏନ୍ଜୟ କରିବା ଚାଟ୍। ବଢ଼ିଆ। ଭାବିଥିଲି ଟିକେ ବାହାରକୁ ଯାଇକି କ'ଣ ଭିଡ଼ିଓ ଫିଡ଼ିଓ କରିବି, ହେଲାନି। ଦେହ ଭଲ ନାହିଁ ତ ମୁଁ ସେଇଥିଲାଗି ଏବେ ଟିକେ ରହୁଛି ଘରେ। ବେଟର୍ ହବ ଘରେ ରହିବାଟା ବାହାରେ ବୁଲିବାଠୁ। ଦେହ ପା ଟିକେ ଠିକ୍ ହେଇଯାଉ, ଯୁଆଡ଼େ ବାହାରକୁ ଯିବା। ଆଉ ଆମର ଏପଟେ ପିପିଲି ବାଇ ଇଲେକ୍ସନ୍ ହେଇନଥିଲା, ତ ଏବେ ହେଉଛି। ବାଇ ଇଲେକ୍ସନ୍ ମାନେ ଗୋଟେ ଏମିତି ଟାଇମ୍ରେ ହେଲା, ମାନେ ତାକୁ ଏକ୍ସପ୍ଲେନ୍ କରିବା ବି ଗୋଟେ ବଡ଼ ଦୁଃଖ। ଏତେ ଦିନ ଘୁଞ୍ଚି ହେଇ ହେଇ, ଘୁଞ୍ଚି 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 ଫାଇନାଲି ହବ 30 ତାରିଖରେ। ଚାଟ୍ ଖାଇସାରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏତିକି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଭେଟ ହେବ ମୋର ନେକ୍ସଟ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓରେ ବି ଏତେଟା କିଛି ଖାସ୍ ମୁଁ ଦେଖେଇନି ଘରେ ରହିକିରି, ତ ଦେହ ଭଲ ନାହିଁ ଯେହେତୁ ମୁଁ ବାହାରକୁ ଯାଉନି।
ଦେହ ଟିକେ ଠିକ୍ ହେଇଗଲେ ବାହାରକୁ ଯିବି। ତ ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ ଭଲ ଭିଡ଼ିଓ ଆସିବା ପାଇଁ। ତ ମୁଁ ଘରେ ଯାହା ଯାହା ବି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି, ଫ୍ୟାମିଲି ବ୍ଲଗ୍ ଟାଇପ୍ର। ତ ରହୁଛି, ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ବାଏ।